ଶନିବାର ଦିନ ମହାନଦୀ ଆଳତୀଘାଟଠାରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ଯୁବସେବା ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦ୍ୱିତୀୟ ଦିବସରେ ମହିଳାମାନେ ନିଜକୁ କିପରି ସୁରକ୍ଷା ରଖିବାର ବିଭିନ୍ନ ତାଲିମ ପାଇପାରିବେ, ସେ ଉପରେ କରିସ୍ମା ବେହେରା, ସୁପ୍ରିୟା ଦେହୁରୀ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସମ୍ମାନିତ ଅତିଥି ଭାବରେ ତହସିଲଦାର ଅନିତା କୁମାରୀ ସାହୁ, ଡେପୁଟି କଲେକ୍ଟର ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ଅଙ୍କିତା ସାହୁ, ଡେପୁଟି କଲେକ୍ଟର ପରିପୂର୍ଣ୍ଣା ଦେବୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ, ସୁରକ୍ଷା ଅଧିକାରୀ ସନ୍ତୋଷିନୀ ଭୋଇ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ଆତ୍ମସୁରକ୍ଷା ପାଇଁ ସମସ୍ତେ ନିଜ ନିଜ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ ଓ ଛାତ୍ରୀ ତଥା ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମହିଳା ଓ ଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି ଉପଲକ୍ଷେ ଯୋଗ ପ୍ରଶିକ୍ଷକ ଲଳିତା ଅଗ୍ରୱାଲ, ପ୍ରଜ୍ଞାନ ଦାସ, ନମିତା ମାତ ଏବଂ ନିଜକୁ ରକ୍ଷା କରିବାର ଜ୍ଞାନକୌଶଳ ପ୍ରଶିକ୍ଷକ ସୁପ୍ରିୟା ଦେହୁରୀ କରିସ୍ମା ବେହେରାଙ୍କୁ ଉତ୍ତରୀୟ, ଅର୍ଥରାଶି ଏବଂ ଗଛଟିଏ ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିବୃନ୍ଦ। ଏହି ଶିବିରକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପରିଚାଳନା କରିଥିବା ବେଳେ ଡେପୁଟି କଲେକ୍ଟର ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ୟୋତିରଞ୍ଜନ ଭୂଏ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରବିବାର ଦିନ ସକାଳ 6 ଘଣ୍ଟିକା 30 ମିନିଟ୍ ସମୟରେ ଷ୍ଟାଡିୟମ ପଡ଼ିଆଠାରେ ଶକ୍ତି ପଦଯାତ୍ରା ଅନୁଷ୍ଠିତ ହେବ ଏବଂ ମାରାଥନ ଗଣଦୌଡ଼ ଅନୁଷ୍ଠିତ ହେବ। ବୌଦ୍ଧରୁ ଅଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।